କଣ କହିଲେ ବାପା?
କଣ କହିଲେ?
କହିଲେ କି ପ୍ରୟୋଜନ ଏ ସମର ବିଜୟ
ଆହା ସେ କାହା ପାଇଁ ରେ ମାନସ ବିଜୟ କାହା ପାଇଁ?
କି ଲାଭ ରାଜ୍ୟ ସିଂହାସନେ ଯେବେ ପୁତ୍ର ହରାଇ, ଯେବେ ପୁତ୍ର
ଦୁଷ୍ଟ ବଡ଼ାଇ ରେ ମାନସ ଏବେ ଦୂତ
ଇଏ ଯେବେ ପୁତ୍ର
ବଡ଼ାଇ।
କହିଲେ ବାବାରେ, ଏ ରାଜ୍ୟ ସିଂହାସନ ଧନ ସମ୍ପତ୍ତି କୋଠା ବାଡ଼ି ଥାଇ ଲାଭ କଣ?
ହ୍ୟାଲୋ।
ଯଦି ଆମେ ଯୁଦ୍ଧ କରି ଆମ ପୁଅମାନଙ୍କୁ ହରେଇ ଦେବା, ତାହେଲେ ଏଥିରେ ଲାଭ କଣ?
ହଁ,
କହିଲେ ଚିରଦିନ ଆମେ ରହିବୁ ବନେ କରି ଲୟରେ
ବେଶ। କରିବି ଲୟ ପ୍ରେମେ କରିବି ଲୟ।
ଏବେ ସେହି ହେବ ସ୍ୱର୍ଗ ସମ୍ପଦ ଶୁଣ ତୁ ଦୟାମୟ।
ଆହା ତୁ ଦୟାମୟ ହେ, ତୁ ଦୟାମୟ, ତୁ ଦୟାମୟ, ତୁ ଦୟାମୟ ହେ, ତୁ ଦୟାମୟ, ତୁ ଦୟାମୟ।
ସହଦେବ କହିଲେ, ହେ ପ୍ରଭୁ କୃଷ୍ଣ, ଏ ସଂସାର ମଧ୍ୟରେ ଯାହା କୋଳରେ ପୁଅଟିଏ କି ଝିଅଟିଏ ନାହିଁ, ତାହେଲେ ସେ କୋଳ ବାପା ଶୂନ୍ୟ ହୋଇଯାଏ।
ହଁ, ବେଶ। ଆଚ୍ଛା, ଶୂନ୍ୟ ହେଇଯାଏ।
ଇଏ ପୁତ୍ରଟିଏ କି କନ୍ୟାଟିଏ ନଥିଲେ କାହିଁ ବା ସୁଖ?
ହଁ, ବେଶ।
କଣ ସେ କୁହନ୍ତି?
କଣ?
ଆପଣମାନଙ୍କର ବାପା ସାନପଦର ଗ୍ରାମ ତନୟ ଦାସ ସୁନ୍ଦର ପଦଟି ବାପା କଲମ କରିଛନ୍ତି।
ହଁ, କଣ କହିଲେ?
କଣ କହନ୍ତି ସେ?
ହଁ,
କହିଲେ ପୁଅ ଝିଅ ବୋଲି ନ କହେ ତୁଣ୍ଡ,
ପୁଅ ଝିଅ ବୋଲି ନ କହେ ତୁଣ୍ଡ,
ଆଉ ତୁଣ୍ଡ ନୁହେଁ ସେ ତ ରଜକ କୁଣ୍ଡ,
ଆଉ ତୁଣ୍ଡ ନୁହେଁ ସେ ତ ରଜକ କୁଣ୍ଡ।
ଆଉ ପୁଅ ଝିଅ ବୋଲି ନ ଧରେ ହାତ,
ପୁଅ ଝିଅ ବୋଲି ନ ଧରେ ହାତ,
ଆଉ ହାତ ନୁହେଁ ସେ ତ ଡଙ୍ଗାର ଗାତ।
ହାତ ନୁହେଁ ସେ ତ ଡଙ୍ଗାର ଗାତ।
ଏବେ ପୁଅ ଝିଅ ବୋଲି ନ ଦେଖେ ଆଖି,
ପୁଅ ଝିଅ ବୋଲି ନ ଧରେ ଆଖି,
ଏ ଆଖି ନୁହେଁ ସେ ତ କାଚରେ ଲେଖି।
ଏ ଆଖି ନୁହେଁ ସେ ତ କାନ୍ଥରେ ଲେଖି।
ଆପଣମାନଙ୍କର ତନୟ ଦାସ କୁହନ୍ତି, କହିଲେ ଯାହା କୋଳରେ ବାପା ପୁଅଟିଏ ନାହିଁ ଝିଅଟିଏ ନାହିଁ, କହିଲେ ଯାହା ଉଠରେ ବାପା କୁଆଁ କୁଆଁ ରାପ ଟିକେ ଶ୍ରବଣ ହୋଇନି, ସେ କୋଳ ଥାଇ ଲାଭ କଣ?
ହଁ, ବେଶ। ହଁ, ନା।
ହେ ପ୍ରଭୁ, କହିଲେ ଆମ ପୁତ୍ରମାନଙ୍କୁ ହରେଇ ପାରିବ ନାହିଁ।
ପ୍ରଭୁ। ହେଲା ହେଲା।
ଏଇ କଥାକୁ ସମ୍ମାନ କରନ୍ତି ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର ମହୋଦୟ।
ଏ କଣ?
ସେ କଣ କହନ୍ତି? କହିଲେ ପୁତ୍ର ଏକା ସମ୍ପତ୍ତିରେ, ପୁତ୍ର ଏକା ଧନ, ପୁତ୍ର ଏକା ଧନ।
ହଉ। ଆହା ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଯିବି ବୃନ୍ଦାବନ।
ଆହା ଏବେ ପୁତ୍ର ଲାଗି ଦଶ ଦିଗ ହୋଇଯାଏ ଶୂନ୍ୟ, ହୋଇଯାଏ ଶୂନ୍ୟ।
ଆହା ଦର୍ଶନ କରିବି ଯାଇ ମଦନ ମୋହନ, ମଦନ ମୋହନ।
ଆହା ଏବେ ହେ ମୋର ପଣ୍ଡିତ ବିଦ୍ୱାନ କଦମ୍ବ, ଯେଉଁଥିପାଇଁ କୁହନ୍ତି ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର ମହୋଦୟ, କହିଲେ ପୁତ୍ର ହେଉଛି ସମ୍ପତ୍ତି, ପୁତ୍ର ହେଉଛି ବାପା ଧନ, ପୁତ୍ର ଲାଗି ଦଶ ଦିଗ ହୋଇଯାଏ ଶୂନ୍ୟ।
ହଁ, ବେଶ। ଆଚ୍ଛା, ନା
କହିଲେ ଏ ପୁତ୍ର ନଥିଲେ ଇଏ ଧନ ସମ୍ପତ୍ତି ରାଜ୍ୟ ଶାସନ ବାପା କଣ ପାଇଁ?
ହବନି ନା।
ହଁ ବାପା, ଚିରଦିନ ପାଇଁ ଆମେ ବନରେ ପଛେ ଘର ଦ୍ୱାର କରି ରହିବୁ, ହେଲେ ଇଏ ରାଜ୍ୟବାଡ଼ି ଶାସନ ପାଇଁ ଆମ ପୁତ୍ରମାନଙ୍କୁ ଆମେ ହରେଇ ପାରିବୁ ନାହିଁ।
ହଁ ହଁ ହଁ, ନା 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 ନା।
ସହଦେବଙ୍କର ଏଇ ସବୁ କଥା ଶୁଣିବା ପରେ ପ୍ରଭୁ କୃଷ୍ଣ କହିଲେ କଣ?
ବେଶ। କଣ?
କହିଲେ ହେ ସହଦେବ, ତୁମ ପରି ଜ୍ଞାନୀଙ୍କ ମୁଖରେ ଏହିପରି କଥା ଯେ ଶୋଭା ପାଏ ନା।
ଏ କାହିଁକି?
କାହିଁକି? କହିଲେ ଯଦି ଦୁଃଖ ସୁଖ ଖୋଜି ଏକ କରି ଏ ସଂସାର ମଧ୍ୟରେ ଚଳୁଥାଏ, ସିଏ ହେଉଛି ବାପା ଉତ୍ତମ ନାଗରିକ, ଉତ୍ତମ ମଣିଷ।
ଆଚ୍ଛା, ହେଲା ହେଲା ହେଲା।
ନାଇଁ? କହିଲେ ତୁମ ପରି ଜ୍ଞାନୀଙ୍କ ମୁଖରେ ଏହିପରି ବାପା କଥା ଶୋଭା ପାଉନି, ତେଣୁ ତୁମେ କରିବ କଣ?
ନା ନା। କଣ?
କହିଲେ ଧୈର୍ଯ୍ୟ ଧର।
ହଁ, କଣ?
ଯେଉଁଥିପାଇଁ କୁହନ୍ତି କଣ? କହିଲେ ଧୈର୍ଯ୍ୟ ସିନା ଏକା ମାନ ବରମାନ ଦଣ୍ଡ,
ହଁ, ବରମାନ ଦଣ୍ଡ ଭଲା, ବରମାନ ଦଣ୍ଡ।
ଦଣ୍ଡ। ଆହା ସମ୍ପଦ ବିପଦ ସମ,
ସମ୍ପଦ ବିପଦ ଗଢ଼ାଏ ବ୍ରହ୍ମାଣ୍ଡ।
କହିଲେ ଧୈର୍ଯ୍ୟ ହେଉଛି ମାନବର ମାନଦଣ୍ଡ। କହିଲେ ଯେତେବେଳେ ବାପା ଦୁଃଖ ଆସିବା, ଦୁଃଖକୁ ଯେଉଁପରି ଭାବରେ ସହ୍ୟ କରିବା, ସୁଖକୁ ମଧ୍ୟ ସେହିପରି ଭାବରେ ସହ୍ୟ କରିବା।
ହେଲା।
ବାପା, ଦୁଃଖ ସୁଖ ହଉଛି ଏ ସଂସାର ମଧ୍ୟରେ ମାନଦଣ୍ଡ, ଯେ କି ମେରୁଦଣ୍ଡ।
ହଁ।
ଏ ସଂସାର ମଧ୍ୟରେ ଦୁଃଖ ଆସିଥାଏ, ସୁଖ ଆସିଥାଏ, ବାପା, ସବୁ କିଛି ଆସିଥାଏ। ବାପା, ସବୁକୁ ସହ୍ୟ କରିବା ପାଇଁ ପଡ଼ିଥାଏ।
ଆଚ୍ଛା।
ସହଦେବ କହିଲେ, ହଁ ଯେ ବାପା ହିସାବରେ ଅବଶ୍ୟ ମୁଁ ସବୁ କିଛି ସହ୍ୟ କରିନେବି।
ହେଲା।
କହିଲେ ଏଇ କଥା ଲାଗି ଆଉ ଜଣେ ତାକୁ ସହ୍ୟ କରିପାରିବ ନାହିଁ। କହିଲେ ସେ କିଏ ସହ୍ୟ କରିପାରିବ ନାହିଁ?
କିଏ ସେ?
ଯେ କି ନବବଧୂ, ଯେ କି କୁଳବଧୂ ଉତ୍ତରା।
ହଁ।
ଦେଖନ୍ତୁ ଆଜ୍ଞା, ସହଦେବ କଣ କହୁଛନ୍ତି।
କଣ?
କହିଲେ କୁଳ ବଧୂ ଉତ୍ତରାର
ହଉ।
ଏବେ କପାଳ ସିନ୍ଦୁର।
କପାଳ